ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ନିକଟରେ ଭାରତକୁ ନେଇ ରୁଷ କରିଛି ଏକ ଐତିହାସିକ ଭୁଲ, ଯାହା ପୂର୍ବରୁ କେବେ ବି ହେଇନଥିଲା। ଏବେ ପାକିସ୍ତାନ ରଚିଥିବା ଷଡ଼ଯନ୍ତ୍ରର ସାଥ ଦେଉଛି ରୁଷ, ଯାହାର ଆଭାସ ଭାରତକୁ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଫ୍ରାନ୍ସ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଭାରତକୁ ସାହାଯ୍ୟ କରିବା ନେଇ ଫ୍ରାନ୍ସ ଦେଇଛି ପ୍ରତିଶ୍ରୁତି। କିଛିଦିନ ତଳେ ଭାରତ ଏବଂ ରୁଷ ଉଭୟ ଦେଶ ନେଇଛନ୍ତି ଏକ ଐତିହାସିକ ନିଷ୍ପତ୍ତି। ଭାରତର ଘନିଷ୍ଠ ବନ୍ଧୁ ଥିଲା ରୁଷ। ପୂର୍ବରୁ ଭାରତକୁ ବିପଦରୁ ମଧ୍ୟ ରକ୍ଷା କରି ଆସୁଥିଲା ରୁଷ। କିନ୍ତୁ ଯଦି ଚୀନ ଉପରେ କଥା ଆସେ, ତେବେ ନିଜ କଥାରୁ ଓହରିଯାଏ ରୁଷ। କାରଣ ରୁଷ ଭାରତକୁ ବନ୍ଧୁ ଭାବୁଥିବା ବେଳେ ଚୀନକୁ ନିଜର ଭାଇ ବୋଲି ସମ୍ବର୍ଦ୍ଧନ କରୁଛି। ଯେତେବେଳେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧର କଥା ଉଠେ, ସେତେବେଳେ ରୁଷ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ତେବେ ଲଗାତାର କିଛି ଦିନ ହେବ ଚୀନ ସୀମା ବିବାଦ, ଆଫଗାନିସ୍ତାନରେ ଅଶାନ୍ତି ଏବଂ ତାଲିବାନର କୂଟନୀତି ହିଁ ରୁଷକୁ ପ୍ରଭାବିତ କରୁଛି। ତାଲିବାନ ସରକାରଙ୍କୁ ନେଇ ନିକଟରେ ରୁଷ ଏକ ବୈଠକ ଡକାଇଥିଲା, ଯେଉଁଥିରେ ପାକିସ୍ତାନ, ଚୀନ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଭାରତକୁ ଏହି ବୈଠକରେ ସାମିଲ କରାଯାଇନଥିଲା। ତେବେ ରୁଷର ଏପରି ପରିବର୍ତ୍ତନ ଭାରତକୁ ଆଜି ଆଶ୍ଚର୍ଯ୍ୟ କରିଦେଇଛି। ଏହା ପଛରେ କାରଣ କ'ଣ ରହିଛି, ତାହା ମଧ୍ୟ ଖୋଜିକି ବାହାର କରିଥିଲା ଭାରତ। ସେପଟେ ରୁଷ ମଧ୍ୟ ଲଗାତାର ଭାବରେ ପାକିସ୍ତାନ ସହିତ ନିଜର ସମ୍ପର୍କକୁ ବଢ଼ାଇ ଚାଲିଥିଲା। ଖାଲି ଏତିକି ନୁହଁ, ଭାରତ ବିପକ୍ଷରେ ଯାଇ ରୁଷ ପାକିସ୍ତାନ ସହିତ ଅନେକ ବେପାର ସମ୍ବନ୍ଧରେ ଅନେକ ଚୁକ୍ତି କରିସାରିଛି। ଏଥିସହିତ ପାକିସ୍ତାନକୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେବା ପାଇଁ ମଧ୍ୟ ରାଜି ହୋଇଛି ରୁଷ। ଏକଥା ଏବେ ଭାରତକୁ ଅତି ଚିନ୍ତାରେ ପକାଇ ଦେଇଛି। ଚୀନ ଏବଂ ପାକିସ୍ତାନ ଭାରତକୁ ଘେରିବା ପାଇଁ ଯେଉଁ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି, ସେଥିରେ ପୁଟିନ ମଧ୍ୟ ସାଥ ଦେଉଛନ୍ତି। ତେବେ ଏକଥା ଜାଣିବା ମାତ୍ରେ ହିଁ ଭାରତ ବି ଚୁପ୍ ବସିନଥିଲା। ଭାରତ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିବା ପାଇଁ ରାତାରାତି ଫ୍ରାନ୍ସ ସହିତ ଆଲୋଚନା କରିଛି। ତେବେ କ'ଣ ରହିଛି ପାକିସ୍ତାନ ଏବଂ ରୁଷ ମଧ୍ୟରେ ଷଡ଼ଯନ୍ତ୍ର, ଯାହାକୁ ଜାଣିବା ପରେ ଫ୍ରାନ୍ସ ପାଖକୁ ଗଲା ଭାରତ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣମାନଙ୍କୁ ଦେବୁ। ତେବେ ହଁ, ଗତ ଅଗଷ୍ଟ ମାସ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତିଙ୍କ ସହିତ ପାଖାପାଖି 40 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲେ। ଏପରିକି ଭାରତ କଥାରେ ପଞ୍ଜଶୀରକୁ ବିଭିନ୍ନ ସାହାଯ୍ୟ ମଧ୍ୟ କରିଥିଲା ରୁଷ। ଭାରତକୁ ସାହାଯ୍ୟ କରିବାକୁ ଯାଇ ରୁଷ ଏକଥା ମଧ୍ୟ କହିଥିଲା ଯେ ଯଦି ତାଲିବାନ କାଶ୍ମୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ରୁଷ ଭାରତକୁ ସାହାଯ୍ୟ କରିବ ଲଢ଼ିବା ପାଇଁ। ରୁଷର ଏହି ପ୍ରତିଶ୍ରୁତି ପଛରେ ଲୁଚି ରହିଥିଲା ଏକ ଷଡ଼ଯନ୍ତ୍ର, ଯାହା ଏବେ ସାମ୍ନାକୁ ଆସିଛି। ଭାରତ ସାହାଯ୍ୟରେ କିପରି କ୍ରିମିଆକୁ ମାନ୍ୟତା ଦେବ, ତାହା ଥିଲା ରୁଷର ମୂଳ ଲକ୍ଷ୍ୟ। କାରଣ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରି କ୍ରିମିଆକୁ ନିଜର ଅଧୀନକୁ ଆଣିସାରିଛି। କିନ୍ତୁ ଏବେ ରୁଷ ଏହା ଚାହୁଁଛି ଯେ ଭାରତ ଏହି ସ୍ଥାନକୁ ମାନ୍ୟତା ଦେଉ, କାରଣ ଅନ୍ୟ ଦେଶମାନେ ଏହାକୁ ମାନ୍ୟତା ଦେଉନାହାନ୍ତି। ତେବେ ଏଥିରୁ ଜଣାପଡୁଛି ରୁଷ ଭାରତ ସହିତ କେଉଁଭଳି ଖେଳ ଖେଳୁଛି। ରୁଷ ପାକିସ୍ତାନର ଏକ ବୈଠକରେ ଭାରତ ବିରୋଧୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲା। ଏହି ବୈଠକ ପରେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଲମ୍ବା ସମୟ ଧରି ବାର୍ତ୍ତାଳାପ ମଧ୍ୟ କରିଥିଲା। ତେବେ ଏହା କେବଳ ଏକ ଆଲୋଚନା ନୁହଁ, ବରଂ ଭାରତ ବିରୁଦ୍ଧରେ ପୁରାପୁରି ଷଡ଼ଯନ୍ତ୍ରମାନ ପ୍ରସ୍ତୁତି ଚାଲିଥିଲା। ବିଗତ ଅନେକ ବର୍ଷ ଧରି ପାକିସ୍ତାନ ରୁଷର ବିଶ୍ୱାସ ଜିତିବା ପାଇଁ ଲାଗି ପଡ଼ିଥିଲା। କାରଣ ରୁଷଠାରୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ହାତେଇବା ଥିଲା ପାକିସ୍ତାନର ମୂଳ ଲକ୍ଷ୍ୟ, ଯାହା ଏବେ ସମ୍ଭବ ହୋଇପାରିଛି। କାରଣ ରୁଷ ଭାରତଠାରୁ ଦୂରେଇବା ସହିତ ପାକିସ୍ତାନ ସହିତ ନିଜର ସମ୍ପର୍କକୁ ବୃଦ୍ଧି କରିଛି। ଏଥିପାଇଁ ରୁଷ ପ୍ରଥମ କରି ପାକିସ୍ତାନ ଯିବାର ଖବର ଏବେ ସାମ୍ନାକୁ ଆସିଛି। ତେବେ 20 ବର୍ଷ ଧରି ରୁଷର ଶାସନ ଭାର ସମ୍ଭାଳୁଥିବା ପୁଟିନ କେବେ ମଧ୍ୟ ପାକିସ୍ତାନ ଯାଇନଥିଲେ, କିନ୍ତୁ ଅନେକ ଥର ଭାରତକୁ ସେ ଆସିଥିଲେ। ଦକ୍ଷିଣ ଏସିଆରେ ଭାରତ ହିଁ ଏକମାତ୍ର ଦେଶ ଯେଉଁଠିକି ରୁଷ ସର୍ବଦା ଆସିଥାଏ। ରୁଷର କୌଣସି ରାଷ୍ଟ୍ରପତି ଆଜି ଯାଏ ପାକିସ୍ତାନ ଯାଇନାହାନ୍ତି। କିନ୍ତୁ ଏବେ ରୁଷ ଭଳି ଦେଶ ପାକିସ୍ତାନ ଯିବା ଭାରତ ପାଇଁ ଏକ ଦୁର୍ଭାଗ୍ୟଜନକ ଅଟେ। ତେବେ ପାକିସ୍ତାନ ଏବଂ ରୁଷ ମଧ୍ୟରେ କ'ଣ ସବୁ ଡିଲ୍ ହେଇଛି, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଏହା ଜଣାପଡ଼ୁଛି ଯେ କାଶ୍ମୀରକୁ ନେଇ ଚୀନ ଏବଂ ପାକିସ୍ତାନ କିଛି ଗୋଟେ ଷଡ଼ଯନ୍ତ୍ର ତ ନିଶ୍ଚୟ ରଚୁଛନ୍ତି। ଏହି ମିଶନରେ ପାକିସ୍ତାନ ତାଲିବାନକୁ ମଧ୍ୟ ସାମିଲ କରିଛି। ରୁଷ, ପାକିସ୍ତାନ, ଚୀନ, ତାଲିବାନ ଏକାଠି ହୋଇ ଭାରତ ବିରୁଦ୍ଧରେ ଯୋଜନା କରୁଥିବାର ଖବରର ଆଭାସ ଭାରତକୁ ମିଳିବା ପରେ ମୋଦି ଫ୍ରାନ୍ସ ସହିତ ଆଲୋଚନା କରିଥିଲେ। ଫ୍ରାନ୍ସର ଶକ୍ତି ବିଷୟରେ ସମଗ୍ର ବିଶ୍ୱକୁ ବହୁତ ଭଲ ଭାବରେ ଜଣା। ଏବେ ଫ୍ରାନ୍ସ ଭାରତକୁ ନିଜର ବାୟୁସେନା ଶକ୍ତି ମାଧ୍ୟମରେ ଶତ୍ରୁମାନଙ୍କ ସହିତ ଲଢ଼ିବାରେ ସାହାଯ୍ୟ କରିବ। ଏବେ ଭାରତ ସମୁଦ୍ର ଭାଗରେ ଚୀନକୁ ଜବାବ ଦେବା ପାଇଁ ଆଉ ଏକ ଦେଶକୁ ସାମିଲ ମଧ୍ୟ କରିନେଇଛି, ଆଉ ସେହି ଦେଶ ହେଉଛି ଫ୍ରାନ୍ସ। ଫ୍ରାନ୍ସ ଭାରତକୁ ନିଜର ୱାରସିପ୍ ଦେବାକୁ ଯାଉଛି। ତେବେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଫ୍ରାନ୍ସର ଏହି ୱାରସିପ୍ ପାଇଁ ଅଷ୍ଟ୍ରେଲିଆ ନିଜର ସୈନ୍ୟ ପଠାଇବ। ଏବେ ଭାରତ ସହିତ Japan, Australia, France, Taiwan, Vietnam, Malaysia, Maldives, Indonesia ଭଳି ଅନେକ ଗୁଡ଼ିଏ ଦେଶ ମଧ୍ୟ ଚୀନର ରାଜତ୍ୱରେ ଅଶାନ୍ତ ହୋଇପଡ଼ିଛନ୍ତି। ଏବେ ଏହି ଦେଶମାନେ ଭାରତକୁ ସାହାଯ୍ୟ ନିଶ୍ଚୟ କରିବେ। ଏଥିରୁ ଯାହା ଜଣାପଡ଼ୁଛି ଯେ ଆଗାମୀ ଦିନରେ ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ନିବିଡ଼ ବନ୍ଧୁତ୍ୱ ସ୍ଥାପନ ହୋଇପାରିବ। କିନ୍ତୁ ରୁଷ ଭଳି ଶକ୍ତିଶାଳୀ ଦେଶ ଯଦି ଭାରତ ବିରୁଦ୍ଧରେ ଛିଡ଼ା ହେଉଛି, ତେବେ ଭାରତ ପାଇଁ ସଙ୍କଟ ବଢ଼ିବାର ସମ୍ଭାବନାକୁ ଏଡ଼ାଯାଇ ନପାରେ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମସ୍ୟାର ଉପଯୁକ୍ତ ବିକଳ୍ପ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି, ଯେଉଁଥିପାଇଁ ତ ଫ୍ରାନ୍ସକୁ ଆଜି ନିଜର ବନ୍ଧୁ ବନାଇଛି ଭାରତ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।